ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ଲିଭୁନି ମର୍ଚିକୋଟର ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ନିଆଁର ଉତ୍ତାପ ଏତେ ମାତ୍ରାରେ ରହିଛି, ଭିତରକୁ ଯିବାକୁ ନିଆଁ ଲିଭା ଟିମ୍କୁ ନାକେଦମ ହେବାକୁ ପଡୁଛି ଏବଂ ଉତ୍ତାପର ପରିମାଣ ଏତେ ଅଧିକ ରହିଛି, ଦୋକାନ କିଛି ମାତ୍ରାରେ ତରଳିବାକୁ ଲାଗିଛି। ତେବେ ଗତକାଲି ରାତିରୁ ତମାମ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା। ହେଲେ 17 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆୟତ୍ତ କରୁଛନ୍ତି। ସେପଟେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡରେ ପ୍ରାୟ 7 କୋଟି ଟଙ୍କାରୁ ଅଧିକ ଟଙ୍କା କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ମାଟ୍ରିକ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା। ତେବେ ଚଳିତ ଥର 5,41,247 ଛାତ୍ରଛାତ୍ରୀ 3218 ସେଣ୍ଟରରେ ମାଟ୍ରିକ ପରୀକ୍ଷା ଦେବେ। 22ଟି ପୋଲିସ ଷ୍ଟେସନକୁ ମିଶାଇ ହୋଇଥିବା 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେଠାରୁ ପ୍ରତିଦିନ ସକାଳେ ପୋଲିସ ସୁରକ୍ଷା ସହ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଚଳିତ ଥର କପି ରୋକିବାକୁ ବିଶେଷ ପଦକ୍ଷେପ ନିଆଯାଇଛି। ତେବେ ଖରା ପାଇଁ ସକାଳ 8ଟାରୁ 10 ଘଟିକା ଯାଏଁ ପରୀକ୍ଷା ହେବ। ସକାଳ 7ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଏଣ୍ଟ୍ରି କରିବାକୁ ହେବ ଛାତ୍ରଛାତ୍ରୀମାନଙ୍କୁ। ଯୌତୁକ ଜୁଇରେ ଜଳିଗଲା ନବବଧୂର ସପନ। ଅଧିକ ଯୌତୁକ ନିମନ୍ତେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅଧୀନସ୍ଥ ଗୁମୁଡ଼ିପୁର ଗ୍ରାମରେ। ଅଭିଯୋଗ ଅନୁସାରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଗୁମୁଡ଼ିପୁର ଗାଁର ଲକ୍ଷ୍ମୀପ୍ରିୟା ନାମକ ଜଣେ ଯୁବତୀ ଝରିପାଟଣା ଗ୍ରାମର ପ୍ରଭାତ କୁମାର ପରିଡ଼ାଙ୍କୁ ଗତ 2020 ମସିହା ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ବିବାହ ସମୟରେ ବାପଘର ଲୋକେ ଦାବି ମୁତାବକ ସମସ୍ତ ଯୌତୁକ ରାଶି ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ପ୍ରଭାତ ଏବଂ ତାଙ୍କ ମା ଦମୟନ୍ତୀ ମିଳିତ ଭାବେ ବୋହୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯାହାର ପରିଣତ ସ୍ୱରୂପ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା। ମାଆକୁ ହତ୍ୟା କଲା ପୁଅ। ପାରିବାରିକ ଲଗାତାର ଭାବେ ଦେହ ଖରାପ ହେଉଥିବାରୁ ଡାହାଣୀ ସନ୍ଦେହ କରି ନିଜ ମାଆକୁ ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ପଟ୍ଟାଶିଳା ଗ୍ରାମରେ। ମୃତ ମହିଳା ଜଣକ ହେଲେ 60 ବର୍ଷିୟା କାର୍ମୀ ମୁର୍ମୁ ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଡାହାଣୀ ସନ୍ଦେହରେ ନିଜର ମାଆର ତଣ୍ଟି ଚିପି ହତ୍ୟା କରିବା ପରେ ଆଜି ସକାଳୁ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ବଡ଼ ପୁଅ ଗଜେନ୍ଦ୍ର ମୁର୍ମୁ। ତେବେ ଖବର ପାଇଁ ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଜେମ୍ବୋ ଥୋପଙ୍କ ସହିତ ବାଙ୍ଗିରିପୋଷି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିର ଗଲା ଶବ, ଶତଚେଷ୍ଟା ମଧ୍ୟ ଫେରିଲାନି ଜୀବନ। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଘଟଣା ଘଟିଛି। ଗାଁର ସୁଦାମ ଦାସଙ୍କ ସ୍ତ୍ରୀ ସସ୍ମିତାଙ୍କର ଟ୍ୟୁମର ଜନିତ ମୃତ୍ୟୁ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କର ମୃତଦେହ ଶ୍ମଶାନ ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ଦିଆଯାଇଥିଲା। ଗାଁର ଜଣେ ମହିଳାଙ୍କ ଦେହରେ ମଙ୍ଗଳା ଆସୁଥିବା ଗାଁ ଲୋକେ କୁହାବୋଲା ହେଉଥିବା ବେଳେ ସସ୍ମିତାଙ୍କ ଶରୀରରେ ଜୀବନ ଅଛି ଓ ସେ ତାଙ୍କୁ ବଞ୍ଚାଇ ଦେବେ ବୋଲି ମୃତକଙ୍କ ଜଣେ ସମ୍ପର୍କୀୟ କହିବା ପରେ ପରିବାର ଲୋକେ ମନ୍ଦିର ସମ୍ମୁଖରେ ଜଗି ବସିଥିଲେ। ତେବେ ଏନେଇ ଖବର ପାଇଁ ଆନନ୍ଦପୁର ପୋଲିସ ମନ୍ଦିର ନିକଟରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ବୁଝାବୁଝା କରି ଶ୍ମଶାନକୁ ନେଇଛି। ବଢୁଛି ଶିଳ୍ପ, ବଢୁଛି ସ୍ଥାନୀୟ ଜନସାଧାରଣଙ୍କ ଦୁର୍ଦ୍ଦଶା। କୁଜଙ୍ଗ ତହସିଲ ଅନ୍ତର୍ଗତ ବିଶାଳୀ ଗ୍ରାମ ପଞ୍ଚାୟତ ନରେନ୍ଦ୍ରପୁର ଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ତରଫରୁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିବା ସହିତ ପାରାଦୀପ ଅଞ୍ଚଳରେ ଦିନକୁ ଦିନ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ଏବଂ ଶିଳ୍ପଜନିତ ପ୍ରଦୂଷଣରେ ଅଞ୍ଚଳବାସୀ ପ୍ରଭାବିତ ହୋଇ ବି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି କହିଛନ୍ତି। ଏଥିସହ ନିଜର ପୂର୍ବପୁରୁଷର ଭିଟାମାଟିକୁ କମ୍ପାନୀ ନିମନ୍ତେ ପ୍ରଦାନ କରିବା ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଝଡ଼ିପଦର ଗ୍ରାମରେ ପାଣି ନେବାକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣା ଅନୁସାରେ ଉକ୍ତ ଗ୍ରାମରେ ସୋନଲତା ମାନସିଂଙ୍କ ଘର ଆଗରେ ଏକ ପାଣି ଟ୍ୟାପ୍ ବସାଯାଇଛି, ଯେଉଁଥିରେ ଆଜି ସୋନଲତା ଓ ଗ୍ରାମର ଅନ୍ୟ କେତେଜଣ ମହିଳା ପାଣି ନେଉଥିବା ବେଳେ ସେହି ଗ୍ରାମର ଅକ୍ଷୟ ବଳିଆ ଦଳ ସିଂ, ପ୍ରମୋଦ ପରିଡ଼ା ଜବରଦସ୍ତ ଟ୍ୟାପ୍କୁ ବନ୍ଦ କରି ଭାଙ୍ଗି ଦେଇଥିଲେ। ଏନେଇ ମହିଳାମାନେ ପ୍ରତିବାଦ କରି ଉତ୍କ୍ଷିପ୍ତ ହୋଇ ଅକ୍ଷୟ ଓ ପ୍ରମୋଦ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ଘଟଣା ସୋନଲତା ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ଅକ୍ଷୟ ଓ ପ୍ରମୋଦକୁ ଥାନାକୁ ଆଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଦୁଇ ଜଣଙ୍କୁ ଛାଡ଼ି ଦେଇଥିବାରୁ ଏଥିରେ ଅସନ୍ତୋଷ ପ୍ରକାଶ କରି ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଦୀର୍ଘ 15 ଦିନରୁ ଅଧିକ ହେବ ଚାଷୀମାନଙ୍କ ଜମିରେ ପାଣି ଲାଗିପାରୁନଥିବା ନେଇ ଗତ 5 ତାରିଖ ଦିନ ବିଭାଗୀୟ କେନାଲ ଏସ୍ଡିଓଙ୍କୁ ଅଭିଯୋଗ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହି ଘଟଣାର କୌଣସି ସମାଧାନ ନ ହେବାରୁ ଆଜି ସହସ୍ରାଧିକ ଚାଷୀ କେନାଲ ଅଫିସରକୁ ଘେରାଉ କରିବା ସହିତ ସେ ଯେପର୍ଯ୍ୟନ୍ତ ଏହି ଅଞ୍ଚଳକୁ ପାଣି ଛଡ଼ା ନଯିବ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଏହିପରି ବଜାୟ ରହିବ ବୋଲି ଚାଷୀ ଅଡ଼ି ବସିଥିଲେ। ତେବେ ଏନେଇ ଖବର ପାଇଁ କେନାଲ ଏସି ପ୍ରଭାସ ଚନ୍ଦ୍ର ରଥ ଏସ୍ଡିଓଙ୍କ ସହ ଚାଷୀଙ୍କ ସହ ଆଲୋଚନା କରି କେନାଲ ଗେଟ୍କୁ ସମ୍ପୂର୍ଣ୍ଣ ଖୋଲି ଦେଇଥିଲେ ଏବଂ ତା ସହିତ ସମସ୍ତ ଚାଷୀ ପାଣି ପିଇପାରିବେ ବୋଲି ସେ ନେଇ ଚାଷୀମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ହାଟ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ପଦ୍ୟୁତ ନଗରର 58 ବର୍ଷୀୟ ମଦନ ବୋରୋଇ ବୋଲି ସୂଚନା ମିଳିଛି। ମୃତ ମଦନ ବିରଦୋଇଙ୍କର ଅଞ୍ଚଳରେ ରହି କାମ କରନ୍ତି। ତେବେ ସେ ଆଜି ଭୋର ସମୟରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇଁ କସିଆ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶୋକାକୁଳ ପରିବେଶରେ ଆଳି ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ବିଜୟ ସାହୁଙ୍କ ଶେଷ ଦର୍ଶନ କରିଛନ୍ତି ମହାବିଦ୍ୟାଳୟର ସହକର୍ମୀ, ଛାତ୍ରଛାତ୍ରୀ, ରାଜନେତା ଓ ସାମ୍ବାଦିକମାନେ। ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଥିଲେ ପ୍ରାଧ୍ୟାପକ ବିଜୟ ସାହୁ। ଆଜି ତାଙ୍କ ପାର୍ଥିବ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଜ କର୍ମକ୍ଷେତ୍ର ଆଳି ମହାବିଦ୍ୟାଳୟକୁ ଅଣାଯାଇଥିଲା। ସେଠାରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଆଦି ବହୁ ଲୋକ ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ସ୍ୱର୍ଗତ ସାହୁଙ୍କ ନିଜ ଗ୍ରାମ ଚଣ୍ଡିଆଗଡ଼ରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଦୁଇ ଚକିଆ ଗାଡ଼ିରେ ଲାଗିଲା ନିଆଁ। ଏପରି କିଛି ଘଟଣା ଘଟିଛି ଆଜି ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଗୁରୁପାଲି ଗ୍ରାମରେ। ସୂଚନା ଅନୁସାରେ ଗୁରୁପାଲି ଗ୍ରାମର ଜଗନ୍ନାଥ ଦୀକ୍ଷିତ ପ୍ରତିଦିନ ପରି ଆଜି ମଧ୍ୟ ତାଙ୍କର ଏକ ବିଦ୍ୟୁତ ଚାଳିତ ଦୁଇ ଚକିଆ ଗାଡ଼ିକୁ ନିଜ ଘର ଗୁରୁପାଲିକୁ ଷ୍ଟାର୍ଟ କରୁଥିଲେ। ହେଲେ ଏହି ସମୟରେ ରାତିରେ ଗାଡ଼ିରେ ହଠାତ୍ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଥିରେ ଗାଡ଼ି ଚାଳକ ଜଗନ୍ନାଥ ଦୀକ୍ଷିତ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ପୁଣି ଶିମିଳିପାଳ ଅଭୟାରଣ୍ୟରେ 72ଟି ପଏଣ୍ଟରେ ଲାଗିଛି ନିଆଁ। ଉତ୍ତର ଶିମିଳିପାଳର 34ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 38ଟି ପଏଣ୍ଟରେ ନିଆଁ ଲାଗିଛି। ନିଆଁ ଲାଗିବା ଦ୍ୱାରା ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଏଥିସହ ଶିମିଳିପାଳର ଅନେକ ମୂଲ୍ୟବାନ ଗଛ ମଧ୍ୟ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ସେପଟେ ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ବିଦ୍ୟାଳୟରେ ଇଂରାଜୀ ଭାଷା ଶିଖାଇବା ପାଇଁ ଶିକ୍ଷକଙ୍କ ପ୍ରୟାସ। ନିଜସ୍ୱ ବୃଦ୍ଧିରେ ଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଇଂରାଜୀ ଗ୍ରାମର ବଗିଚା, ଯେଉଁଠି ଛାତ୍ର ଛାତ୍ରୀମାନେ ଖେଳକୃତି ମାଧ୍ୟମରେ ଇଂରାଜୀ ଭାଷାକୁ ଅତି ସହଜରେ ଅଧ୍ୟୟନ କରିପାରୁଛନ୍ତି। ତେବେ ଏଭଳି ଏକ ନିଆରା ବଗିଚା ପ୍ରସ୍ତୁତ ହୋଇଛି ବୋରିଗୁମା ବ୍ଲକର ନୂଆଗାଁ ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ନୂତନ କୌଶଳକୁ ପ୍ରସ୍ତୁତ କରିଛନ୍ତି ଶିକ୍ଷକ ଏନ୍ ରାଜେଶ କୁମାର। ବଗିଚା ମଧ୍ୟରେ ଥିବା 18ଟି ପ୍ରସ୍ତରରେ ସମସ୍ତ ଇଂରାଜୀ ବାକ୍ୟରଣକୁ ଅତି ସୁନ୍ଦର ଭାବେ ଲିପିବଦ୍ଧ କରାଯାଇ ରଖାଯାଇଛି। ତେବେ ଶିକ୍ଷକଙ୍କ ଏହି ନୂଆ କୌଶଳରେ ଇଂରାଜୀ ଗ୍ରାମାର ବୁଝିବା ସହ ସହଜ ହେବ ସହ ଅଧ୍ୟୟନ ସମୟରେ ବହୁତ ସାହାଯ୍ୟ ହୋଇପାରୁଛି ବୋଲି ଛାତ୍ରୀମାନେ କହିଛନ୍ତି। ହୋଲି ଉତ୍ସବ ବେଳେ ଅଘଟଣ। ଦଳା ଦହିହାଣ୍ଡି ଭାଙ୍ଗିବାକୁ ଉପରକୁ ଚଢ଼ୁଥିବା ବେଳେ ଖସିପଡ଼ି ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ରେଙ୍ଗାଳ ବେତା ଗ୍ରାମରେ। ତେବେ ଆହତ ବ୍ୟକ୍ତି ଜଣକ ଉକ୍ତ ଗ୍ରାମର ଚିନ୍ତାମଣି ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚିନ୍ତାମଣି ଅନ୍ୟ ସାଥୀମାନଙ୍କ ସହ ମିଶି ଗାଁରେ ବନ୍ଧା ହୋଇଥିବା ଦହିହାଣ୍ଡି ଭାଙ୍ଗିବାକୁ ଉପରକୁ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ସେ ତଳକୁ ଖସିପଡ଼ି ଆହତ ହୋଇଥିଲେ। ଏନେଇ ପରିବାର ଲୋକେ ଖବର ପାଇଁ ଚିନ୍ତାମଣିକୁ ଆଣି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା କରାଯାଇଛି। ପୁଣି ଆନ୍ଧ୍ର ଇଟା ଭାଟିରୁ ଆସିଛି ଦାଦନ ଶ୍ରମିକଙ୍କ ନିର୍ଯାତନାରେ ଆଉ ଏକ ଭିଡିଓ। ଏକ ଭିଡିଓ ପଠାଇ ଶୀଘ୍ର ଉଦ୍ଧାର କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଆନ୍ଧ୍ରରେ ନିର୍ଯାତିତ ହେଉଥିବା 5 ଜଣ ଶ୍ରମିକ। କିଛି ମାସ ତଳେ ଜଣେ ଶ୍ରମିକଙ୍କ ଦଲାଲଙ୍କ କଥାରେ ପଡ଼ି ନୂଆପଡ଼ା ଜିଲ୍ଲା ସିଲାପଲ୍ଲୀ ଥାନା ଅନ୍ତର୍ଗତ ତାଳକୋଟା ଗ୍ରାମର ଶ୍ରମିକମାନେ ଆନ୍ଧ୍ରପ୍ରଦେଶର କର୍ଣ୍ଣେଲ ଜିଲ୍ଲା ଏଲାନ୍ଦାକୁଣ୍ଡାରେ ଥିବା ପିଏନ୍ବିଟି ଇଟାଭାଟିକୁ କାମ କରି ଯାଇଥିଲେ। ଏ ଶ୍ରମିକଙ୍କ 35,000 ଟଙ୍କା ଅଗ୍ରିମ ଦିଆଯାଇଥିଲା। ସେଠାରେ ପହଞ୍ଚିଲା ପରେ ଖାଇବା ପିଇବା ରହିବା ସହ ବୁଝିବାକୁ କୁହାଯାଇଥିଲା। କିନ୍ତୁ ଇଟାଭାଟି ମାଲିକ ଶ୍ରମିକଙ୍କୁ ଶାରୀରିକ ନିର୍ଯାତନା ଓ ମାନସିକ ନିର୍ଯାତନା ଦେଉଥିବା ଶ୍ରମିକମାନେ ଭିଡିଓ ଜରିଆରେ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସମସ୍ୟା ହେଉଛି ଦାଦନ। ସରକାର ଅନେକ ଯୋଜନା କରୁଥିଲେ ସୁଦ୍ଧା କେତେକ ଅଞ୍ଚଳରେ ଯୋଜନାର ସଠିକ୍ ବିନିଯୋଗ ନ ହେବା ଯୋଗୁଁ ଆଜି ମଧ୍ୟ ହଜାର ହଜାର ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିଏ ଶବ ହେଇକି ଫେରୁଛି ତ ଆଉ କିଏ ବିକଳାଙ୍ଗ ହେଇକି ଫେରୁଛି, ଆଉ କିଏ ଫେରି ମଧ୍ୟ ପାରୁନାହାନ୍ତି। ତେବେ ଏହିପରି ଭାବେ ଭଇଁରି ଗାଁର 25 ବର୍ଷୀୟ ଯୁବକ ପବିତ୍ର ମାଝୀ ଗତବର୍ଷ ପେଟପାଟଣା ପାଇଁ ସୁଦୂର ବାଙ୍ଗାଲୋରକୁ ଯାତ୍ରା କରିଥିଲେ। ସେଠାରେ ଏକ ଠିକା କମ୍ପାନୀର ଶ୍ରମିକ ଭାବେ ସେ କାମ ମଧ୍ୟ କରୁଥିଲେ। ହେଲେ କାମ କରିବା ସମୟରେ ସେ ଅସୁସ୍ଥ ହେବାରୁ ସାଥୀ ଶ୍ରମିକ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସାଥୀ ଶ୍ରମିକ ପରିବାର ବର୍ଗଙ୍କୁ ଜଣାଇବା ପରେ ଘରେ ଥିବା ବୃଦ୍ଧ ବାପ ଗ୍ରାମବାସୀମାନେ ପବିତ୍ରଙ୍କ ମୃତଦେହକୁ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭୋଗରାଇ ହାଟ ପଡ଼ିଆଠାରେ ବିଜୁ ମହିଳା ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସଦସ୍ୟା ଯୋଗଦେଇ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା ବହୁ ଉପଯୋଗୀ ବୋଲି କହିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତକାଲି ଦେଶର ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଗତକାଲି କୋଣାର୍କସ୍ଥିତ ପ୍ରିୟଦର୍ଶିନୀ ଇକୋ ରିସର୍ଟରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥିରେ ପ୍ରାୟ 150 ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ତେବେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉପସ୍ଥିତ ମହିଳାଙ୍କୁ ସମ୍ବୋଧିତ ମଧ୍ୟ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ନୂଆଗାଁ ବ୍ଲକର ଅଧୀନସ୍ଥ ବନ୍ଧମୁଣ୍ଡା ଗାଁରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ଦାଳଗୋବିନ୍ଦଙ୍କ ଯମୁନା ସ୍ନାନ। ଏହି ଅଞ୍ଚଳରେ 14 ଦିଅଁମାନଙ୍କୁ ନେଇ ପବିତ୍ର ଦୋଳପୂର୍ଣ୍ଣିମା ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଅନୁଷ୍ଠିତ ହୋଇଯାଇଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଲଣରେ ଅଞ୍ଚଳର ବିଭିନ୍ନ ଗ୍ରାମର ଦୋଳ ଦିଅଁମାନେ ପହଣ୍ଡି ପ୍ରହର ଧାଡ଼ିରେ ପଟୁଆର ବାଣ ରୋଷଣୀ ଶୋଭାଯାତ୍ରାରେ ଭକ୍ତମାନେ ଠାକୁରଙ୍କୁ ନଦୀରେ ଯମୁନା ସ୍ନାନ କରାଇ ମେଲଣ ମଣ୍ଡପରେ ବସାଇ ରହିଥାନ୍ତି। ବିଶ୍ୱ ମହିଳା ଦିବସ ଅବସରରେ ମଦମୁକ୍ତି ଯୁବ ବାହିନୀ ବିଞ୍ଝାରପୁର ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଞ୍ଝାରପୁର ବ୍ଲକ ରି ପଞ୍ଚାୟତର ମହିଳା ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକଙ୍କୁ ଏହି ଅବସରରେ ସମ୍ବୋଧିତ କରାଯାଇଛି। ମହିଳା ସରପଞ୍ଚ ସ୍ମୃତି ସମୀକ୍ଷାଙ୍କ ନେତୃତ୍ୱରେ ଉକ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରସ୍ତାବିତ ଠିପି ଖୋଲାମଦ ଦୋକାନକୁ ବିରୋଧ କରାଯିବା ସହ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ମାକଲପୁର ମହାବୀର ଯୁବକ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗତକାଲି ହୋଲି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାରମ୍ପରିକ ହୋଲି ଉତ୍ସବଟିକୁ ଅଧିକ ମନୋରମ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ଅନୁଷ୍ଠିତ ହୋଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ପ୍ରସାଦ ଦାସଙ୍କ ସମେତ ବହୁ ପ୍ରମୁଖ ଯୋଗଦେଇ ଉତ୍ସବର ମନୋରମ ସନ୍ଧ୍ୟାକୁ ପ୍ରତିଭା ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କିଦେଶୀ ଗ୍ରାମ ପଞ୍ଚାୟତର ବେଣାଗଡ଼ିଆ ଗ୍ରାମରେ ମା ତରେଇ ଶୁଣିଙ୍କ ପୀଠରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରତାପ କୁମାର ସାହୁ ଯୋଗଦେଇ ଭାଗବତ ନାମପ୍ରେମୀମାନଙ୍କୁ ଉତ୍ସାହ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମକୁ ଗବନୀପଡ଼ା ଏବଂ ବେଣାଗାଡ଼ିଆ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ଭବାନୀପାଟଣା ବନ୍ଧୁବାଳ ନିକଟରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଦୀର୍ଘ 2 ବର୍ଷ ଧରି ଡ୍ରାଇଭରମାନଙ୍କୁ ସରକାର ଭୁଆଁ ବୁଲାଇବା ଲାଗିଛି, ଯାହାଫଳରେ ଡ୍ରାଇଭର ମହାସଂଘ 10 ଦଫା ଦାବିକୁ ନେଇ ଏହି ପ୍ରସ୍ତୁତି ବୈଠକ କରିଥିଲେ। ତେବେ ଆସନ୍ତା 15 ତାରିଖ ଦିନ କଡ଼ା ପଦକ୍ଷେପ ନେବାକୁ ଚେତାବନୀ ଦେଇଥିବା ବେଳେ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘ। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିମୋହଗରୀ ସ୍ଥିତ ରତ୍ନାକର ଟାଉନ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜଗବନ୍ଧୁ ଲେଙ୍କା ଫେବୃଆରୀ ମାସରେ ଅନବସର ଗ୍ରହଣ କରିଛନ୍ତି। ଏହି ଅବସର ପରିପ୍ରେକ୍ଷୀରେ ତାଙ୍କର ସହକର୍ମୀ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ର ସଂସଦ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ଅନୁଷ୍ଠାନର କର୍ମଚାରୀମାନେ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଉପଢୌକନ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନେ ଉପହାର ମଧ୍ୟ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନନ୍ଦିଘୋଷ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବ୍ଲକ ମହାସଂଘର ସଭାନେତ୍ରୀ ଶୈଳବାଳା ବାହିନୀପତିଙ୍କ ସମେତ ବହୁ ମହିଳା ତହସିଲ ଛକଠାରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ନନ୍ଦିଘୋଷ ଭବନରେ ପହଞ୍ଚି ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ତେବେ ଆୟୋଜିତ ଉକ୍ତ ସଭାରେ ଅନେକ ନାରୀ ନେତ୍ରୀ ଯୋଗଦେଇ ଝିଅଙ୍କୁ ବଞ୍ଚାଇବା ସହ ସେମାନଙ୍କୁ ବଞ୍ଚାଇବା ଏବଂ ସମାଜର ମହିଳାମାନଙ୍କ ଅବଦାନ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ନବରଙ୍ଗପୁରଠାରେ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଜୟପୁର ଶାଖା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଓ ମିଶନ ଲାଇଫ୍ ସମ୍ପର୍କିତ ସଚେତନତା ଶୋଭାଯାତ୍ରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ସାଇ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା। ତେବେ ଏହି ଶୋଭାଯାତ୍ରା ଜରିଆରେ ଆଜାଦୀ କା ଅମୃତ ମହୋତ୍ସବ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟର କେନ୍ଦ୍ର ସରକାରଙ୍କ ବିଭିନ୍ନ ଧ୍ୱଜାଧାରୀ କାର୍ଯ୍ୟକ୍ରମ ବିଷୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର, ଘଟଣାସ୍ଥଳରେ 2 ମୃତ, 4 ଗୁରୁତର। ଏପରି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମର ଚିପିଳେଇ ଛକ ନିକଟରେ। ସୂଚନା ଅନୁସାରେ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଜଙ୍ଗଲରୁ ଝାଟି ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସେଠାରେ ଫେରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ମଠଗୋଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଖବର ପାଇଁ ସମ୍ପୃକ୍ତ ଟ୍ରାକ୍ଟର ଡ୍ରାଇଭରଙ୍କୁ ସୁରପ୍ରତାପପୁର ଫାଣ୍ଡିରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଖରୀରେ ପଡ଼ି ଜଣେ 63 ବର୍ଷର ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଚାନ୍ଦବାଲି ବଡ଼ ଓସ୍ତିଆ ପଞ୍ଚାୟତ କିମିରିପଡ଼ା ଗ୍ରାମର ବାନାମ୍ବର ଦାସ ବୋଲି ସୂଚନା ମିଳିଛି। ବୃଦ୍ଧ ଜଣକ ଘର ପାଖରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ହେବାରୁ ସେ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ପୋଖରୀ ମଧ୍ୟରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ ଦେଖାଦେଇଛି। ନିଆଁ ଲାଗି ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡର ମେଘମାଧବ ଗାଁରେ ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣରୁ ମୋହନ ରାଉତ ଓ ବସନ୍ତ ରାଉତଙ୍କ ଦୁଇ ବଖରା ଘରେ ନିଆଁ ଲାଗିଥିଲା। ଫଳରେ ଘରେ ଥିବା ଟଙ୍କା ପଇସା, ଆସବାବପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନେଇ ଖବର ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳକୁ ମାତ୍ର ସେତେବେଳକୁ ଘରର 90 ଭାଗ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଏହି ଅଗ୍ନିବିପନ୍ନଙ୍କୁ ପରିବାରଙ୍କୁ ସହାୟତା ଯୋଗାଇବା ପାଇଁ ଉଭୟ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଠେଙ୍ଗିଆ ମଠ ପୀଠରେ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କ ଦୋଳ ମେଳନ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ କୀର୍ତ୍ତନ ସହିତ ବିଭିନ୍ନ ବାଦ୍ୟ ଓ ରୋଷଣୀ ସହିତ ସୁସଜ୍ଜିତ ବିମାନ ସବୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ମେଳନ ପଡ଼ିଆରେ ଯୋଗ ଦେଇଥିଲେ। ତେବେ ଏହି ମେଳନରେ ପାଖାପାଖି 15ଟି ବିମାନ ଆସିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁମାନଙ୍କର ସମାଗମ ମଧ୍ୟ ହୋଇଥିଲା। ବିଦ୍ୟାଳୟରେ ଶୋଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ଫଟୋ ଭାଇରାଲ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜଗନ୍ନାଥପୁର ହରିଜନ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାକାର କବିତା ଜେନା ନାମକ ଜଣେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ମୋବାଇଲରେ ଚାଟିଂ କରିବା ଏବଂ ସଦାସର୍ବଦା ସ୍କୁଲ ରୁମ୍ରେ ଶୋଇ ରହୁଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ତେବେ ନିକଟରେ ସମ୍ପୃକ୍ତ ବିଦ୍ୟାଳୟରେ ସର୍ବେଶ୍ୱର ସାମଲଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ମାତ୍ର ସର୍ବେଶ୍ୱରଙ୍କୁ ପୁନଃ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଦାବି କରିବା ସହ ଶିକ୍ଷୟିତ୍ରୀଙ୍କୁ କବିତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଛତିଶଗଡ଼ ସୁକମାରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀ ଏନକାଉଣ୍ଟରରେ 5ରୁ 6 ନକ୍ସଲ ଆହତ ହୋଇଛନ୍ତି। ଏଥିସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳ 7ଟାରେ ସୁକମାରେ ସକମାଲିର ଅଞ୍ଚଳରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଏଥିରେ 5ରୁ 6 ଜଣ ନକ୍ସଲ ଆହତ ହୋଇଥିବା ସୁରକ୍ଷା ବାହିନୀ ଦାବି କରିଛି। ଏଥିସହ ନକ୍ସଲଙ୍କ କ୍ୟାମ୍ପରୁ ବିସ୍ଫୋରକ ସାମଗ୍ରୀ ସମେତ ବ୍ୟାରେଲ, ଗ୍ରେନେଡ୍ ଲଞ୍ଚର ମଧ୍ୟ ଜବତ ହୋଇଛି। କୋବ୍ରା ବାଟାଲିୟନ ଓ ଏସଟିଏଫ୍ ଟିମ୍ ମିଳିତ ଭାବେ ଏହି ଏନକାଉଣ୍ଟରରେ ସାମିଲ ରହିଛନ୍ତି। ଗୋଟେ ପଟେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବା ବେଳେ ଭାରତକୁ ପ୍ରଶଂସା କରିଛି ତାଲିବାନ। ଭୋକରେ ଡହଳବିକଳ ହେଉଥିବା ଆଫଗାନିସ୍ତାନକୁ ଜନତାଙ୍କ ପାଇଁ ବଡ଼ ସହାୟତାର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ତାଲିବାନ ଭାରତର ପ୍ରଶଂସା କରିଛି। ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ର ଗହମ ଯୋଗାଇ ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି, ତାହା ବି ସମ୍ପୂର୍ଣ୍ଣ ଶୁଳ୍କବିହୀନ। ତେବେ ଆଫଗାନିସ୍ତାନରେ ମୁଠାଏ ଖାଇବା ପାଇଁ ଲୋକେ ଯେଉଁଭଳି ଭାବରେ ଡହଳବିକଳ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଆଫଗାନିସ୍ତାନକୁ ଭାରତ ସହାୟତା କରିଥିବା ନେଇ ଏକ ସରକାରୀ ବୟାନରୁ ଜଣାପଡ଼ିଛି। ତେଲେଙ୍ଗାନା ଯାଏ ଲମ୍ବିଛି ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମର ମାମଲା। ମାମଲାରେ ପୁଣି ଥରେ ଜେରା ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା। ମାର୍ଚ୍ଚ 9 ତାରିଖରେ ହାଜର ହେବାକୁ ଇଡି ସମନ ପଠାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ମନି ଲଣ୍ଡରିଂ ଦିଗରେ ଯାଞ୍ଚ କରୁଛି। ମାମଲାରେ ହାଇଦ୍ରାବାଦ ବ୍ୟବସାୟୀ ଅରୁପ ରାମଚନ୍ଦ୍ର ପିଲାଇଙ୍କୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଇଡି ହାଜତ ହେବାକୁ ପଠାଇଛି। ଅରୁଣ କବିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ମଧ୍ୟ ଦେଖାଦେଇଛି। ଜେରା ସମୟରେ ଅରୁଣ କବିତାଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ ଘଟିଛି। 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଛି। ଏନେଇ ବରିଷ୍ଠ ଅଭିନେତା ଅନୁପମ ଖେର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଏକାଧାରରେ ଜଣେ ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଥିଲେ। ବହୁ ଚଳଚ୍ଚିତ୍ର ଲାଗି ସେ ଚିତ୍ରନାଟ୍ୟ ମଧ୍ୟ ରଚନା କରିଛନ୍ତି। ଏଥିସହ ସେ ଦ୍ୱିତୀୟ ଥର ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତେବେ ତାଙ୍କର ଏହି ବିୟୋଗ ବଲିଉଡ ପାଇଁ ଏକ ଝଟକା ବୋଲି ଫିଲ୍ମ ସମୀକ୍ଷକମାନେ କହିଛନ୍ତି। ସମୟ ଚୁଟକିରେ ଖବର ରଖିବା। ନମସ୍କାର।